ବନ୍ଧୁଗଣ, ଏହି ଦିନରେ ଆମେ ଚଳିବାକୁ ହେଲେ କେତେ ପ୍ରକାର ପରିଶ୍ରମ, କେତେ ପ୍ରକାର ବ୍ୟବସାୟ କରିକି ଟଙ୍କା ରୋଜଗାର କରିକି ଆମେ ଘରକୁ ଚଳେଇଥାଉ ବା ପରିବାରକୁ ଚଳେଇଥାଉ। କିନ୍ତୁ ଏମିତି କିଛି ସମୟ ଆସେ ଯେଉଁ ସମୟରେ କି ଆମେ ଯେକୌଣସି କାମ କଲେ କାମ ହେଉନଥାଏ, ଯେତେ ଇନକମ୍ କଲେ ମଧ୍ୟ ପାଖରେ ଟଙ୍କାଟେ ରହୁନଥାଏ, ତ ଶତ୍ରୁ ଅଧିକା ହୋଇଯାଆନ୍ତି, ପାଖ ଆଖରେ ଶତ୍ରୁ ମଧ୍ୟ ବହୁତ ବଢ଼ିଯାଆନ୍ତି। ତାହାଦ୍ୱାରା ଅନେକ ମୁଣ୍ଡରେ ଚିନ୍ତା ଥାଏ ଯେ କେମିତି ସେଇ ଶତ୍ରୁମାନେ ମିତ୍ର ହେବେ କିମ୍ବା ଶତ୍ରୁଠାରୁ କେମିତି ଆମେ ରକ୍ଷା ପାଇପାରିବୁ କିମ୍ବା ଶତ୍ରୁକୁ କେମିତି ହାତ ମୁଠାରେ ରଖିବୁ, ସେ ନେଇ ଚିନ୍ତା ଆପଣ ସବୁବେଳେ କରିଥାନ୍ତି। ତା ସହିତ ଯେତେ ଇନକମ୍ କରୁଛନ୍ତି ଟଙ୍କାଟେ ରହୁନାହିଁ। ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ପ୍ରୟୋଗ କହିବି, ଯେଉଁ ପ୍ରୟୋଗ ଆପଣମାନେ ଯଦି କରିନେବେ ତାହେଲେ ଆପଣଙ୍କର ଭାଗ୍ୟଟି ଚମକିବାକୁ ଲାଗିବ ବା ଆପଣଙ୍କ ଭାଗ୍ୟ ବଦଳିବାକୁ ଲାଗିବ। ଦେଖନ୍ତୁ, ଯେକୌଣସି ସମସ୍ୟା ଆସିଲେ ଚିନ୍ତା କଲେ କୌଣସି ସମସ୍ୟାର ସମାଧାନ ହୋଇନଥାଏ, ତାହାରି ସମାଧାନ ଆମେ ନିଜେ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି କିମ୍ବା ଆପଣମାନେ ଚାହୁଁଛନ୍ତି ଯେ ଏହିଭଳି ଭିଡ଼ିଓ ଦେଖିବା ପାଇଁ କିମ୍ବା ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ଶିଖିବା ପାଇଁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଆପଣମାନେ ଅନେକ ତନ୍ତ୍ର ମନ୍ତ୍ର ଯନ୍ତ୍ର ଅନେକ ଉପାୟ ପ୍ରୟୋଗ ବିଧି ଏହି ଚ୍ୟାନେଲ ମାଧ୍ୟମରେ ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ତ ଯଦି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ଥାଏ ଆମ ଚ୍ୟାନେଲ ପ୍ରତି, ଆପଣଙ୍କର ଯଦି ବିଶ୍ୱାସ ଥାଏ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି ଜଣାଇ ଦେଉଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଦେଖାଯାଉଛି ଯେଉଁ ଗଛଟି, ଏହା ହେଉଛି ଅତିବଳା ଗଛ। ଏହି ଅତିବଳା ଗଛର ତାହାରି ପ୍ରୟୋଗ ବିଧି ଅନେକ ଅଛି, କିନ୍ତୁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥିବେ, ତାହେଲେ ଆଗାମୀ ସମୟରେ ଆପଣମାନେ ଏହି ଗଛର ଅନେକ ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିବାକୁ ପାଇବେ ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଗୋଟିଏ ପ୍ରୟୋଗ କହୁଛି, ଯାହାଦ୍ୱାରା ଆପଣଙ୍କର ଶତ୍ରୁମାନେ ହାତ ମୁଠାରେ ରହିବେ, ତା ସହିତ ଆପଣଙ୍କ ଯାହା ବି ରୋଜଗାର ହେଉଛି, ଟଙ୍କା ରହୁନାହିଁ ଘରେ, ତାହେଲେ ରହିବାକୁ ଲାଗିବ। ଆପଣମାନେ କରିବେ କ'ଣ? ଯେକୌଣସି ବୁଧବାର ସନ୍ଧ୍ୟା ସମୟରେ, ବୁଝି ନିଅନ୍ତୁ, ବୁଧବାର ସନ୍ଧ୍ୟା ସମୟରେ କିଛି ପୂଜା ସାମଗ୍ରୀ ନିଅନ୍ତୁ। ମୁଁ ଆପଣମାନଙ୍କୁ ସେସବୁ ପୂଜା ସାମଗ୍ରୀର ନାଁ କହିଦେଉଛି। ଧୂପକାଠି ନେବେ, ଗୋଟିଏ ଦୀପ ନେବେ, ତା ସହିତ ଅରୁଆ ଚାଉଳ, ସିନ୍ଦୁର, ହଳଦୀ ଗୁଣ୍ଡ, ତା ସହିତ ହଳଦିଆ ସୂତା, ତା ସହିତ ପଞ୍ଚାମୃତ ଇତ୍ୟାଦି ନେବେ ଗୋଟିଏ କଂସାର ଥାଳିରେ। ସେଇ ଗଛ ଆଗରେ ପୂଜାବିଧି କରିବେ। ଶେଷରେ ଆପଣ କ'ଣ କରିବେ? ହଳଦିଆ ସୂତାଟିକୁ 7 ଥର ସେଇ ଗଛରେ ଗୋଡ଼େଇ ଦେବେ ବା 7 ଘେରା ଗୋଡ଼େଇ ଦେବେ। ତାହାପରେ ନମସ୍କାର କରି ନିଜର ସମସ୍ୟା ଜଣେଇକି ଚାଲି ଆସିବେ। ତାହାପରେ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ସେଇ ଗଛର ମୂଳଟିକୁ ବା ଚେରଟିକୁ ଆଣିବେ। ତାହାପରେ ଗୁରୁବାର ଦିନ ଗୋଟିଏ ହଳଦିଆ କପଡ଼ା ଆଣିବେ ଏବଂ ହଳଦିଆ କପଡ଼ାରେ, ଯେଉଁଟାକି ପୂଜା ଦୋକାନରେ ମିଳିଯାଉଛି, ପୂଜା ସାମଗ୍ରୀ ଦୋକାନରେ ମିଳିଯିବ ଅତି ସହଜରେ, ତ ଆପଣ ନେଇ ଆସିବେ ଏବଂ ସେଇ ଚେରଟିକୁ ରଖିନେବେ। ତାହାପରେ ଝୁଣା ଅର୍ପଣ କରିବେ। ମାତା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରିସାରିଲା ପରେ ସେଇ ଚେରଟିକୁ ବା ସେଇ କପଡ଼ାଟିକୁ 7 ଗଣ୍ଠି ଚେରଟିକୁ ରଖିକି ବାନ୍ଧି ନେବେ। ତାହାପରେ ତାହାକୁ ନେଇକି ଆପଣ ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ। ଏହାଦ୍ୱାରା ଦେଖିବେ ଆପଣଙ୍କ ଭାଗ୍ୟଚକ୍ର ଧୀରେ ଧୀରେ ବଦଳିବାକୁ ଲାଗିବ। ଆପଣଙ୍କ ଶତ୍ରୁମାନେ ଆପଣଙ୍କଠାରେ ମିତ୍ର ହେବେ। ତା ସହିତ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତ କଲା ପରେ ଯେକୌଣସି କାମ ଧାମ କଲେ ସେଇ କାମ ହେବ। ତା ସହିତ ଆପଣ ଯେତେ ଇନକମ୍ କରୁଛନ୍ତି, ସେଇଦିନଠାରୁ ଦେଖିବେ ଟଙ୍କା ସଞ୍ଚୟ ହୋଇକି ଘରେ ରହିବାକୁ ଲାଗିବ ଏବଂ ଆପଣଙ୍କ ଭାଗ୍ୟଟି ଧୀରେ ଧୀରେ ପରିବର୍ତ୍ତନ ହେବ। ଆପଣ ଯାହା ଚାହୁଁଛନ୍ତି ତାହା ନିଶ୍ଚିନ୍ତ ଭାବରେ ଆଗକୁ ଉନ୍ନତି କରିପାରିବେ। ଯଦି ଆପଣଙ୍କୁ କୌଣସି ପ୍ରକାର ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜରେ ଆମେ ଆପଣଙ୍କୁ ଭର୍ତ୍ତି କରିକି ଦେବୁ 108 ପ୍ରକାରର ଚେରିମୂଳି। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟ ହେବ। ପ୍ରଥମ, ସର୍ବଜନ ବଶୀକରଣ। 2 ନମ୍ବର, ସର୍ବମୋହିନୀ। 3 ନମ୍ବର, ଶତ୍ରୁ ବଶୀକରଣ। 4 ନମ୍ବର, ବେପାର ବୃଦ୍ଧି। 5 ନମ୍ବର, ସ୍ତ୍ରୀ ବଶୀକରଣ। ନମ୍ବର 6, ସ୍ୱାମୀ ବଶୀକରଣ। ନମ୍ବର 7, ଚାକିରି ସମସ୍ୟା। ନମ୍ବର 8, ଗ୍ରହ ସମସ୍ୟା। ନମ୍ବର 9, ଭୂତପ୍ରେତ ପାଙ୍ଗଣ ନାଶନ। ନମ୍ବର 10, ବିବାହ ସମସ୍ୟା। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟରେ ଆସିବ। ଏହି ତାବିଜଟି ଆମଠାରୁ ନେବା ପାଇଁ ହେଲେ ଏହି ନମ୍ବରରେ ପେମେଣ୍ଟ କରିନିଅନ୍ତୁ, ଫୋନ୍ପେ, ଗୁଗୁଲ୍ ପେ।
କିମ୍ବା ଆମର ଆକାଉଣ୍ଟ ନମ୍ବର, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ମଧ୍ୟ ଆପଣ ଜନସେବା କେନ୍ଦ୍ରରେ ପେମେଣ୍ଟ କରିପାରିବେ। ଏହି ନମ୍ବରରେ ପେମେଣ୍ଟ କରିବେ। ଏହି ତାବିଜର ତାହାରି ଦାମ ହେଉଛି 2000 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯେଉଁଟାକି ଡାକଘର କୁହାଯାଏ। ଡାକଘରରେ ବା ପୋଷ୍ଟାଲରେ ପଠାଇଦେଲେ ଆପଣଙ୍କୁ 7 ଦିନ ଭିତରେ ମିଳିଯିବ ଆପଣଙ୍କ ସାମଗ୍ରୀ ବା ଆପଣଙ୍କ ତାବିଜ। ଆପଣ ପିନ୍ଧିବା ଦ୍ୱାରା ଆପଣଙ୍କ ସମସ୍ତ କ୍ଷେତ୍ରରେ ବିଜୟ ହେବାକୁ ଲାଗିବେ ଏବଂ ଆପଣଙ୍କ 10ଟି କାର୍ଯ୍ୟରେ ଏହି ତାବିଜଟି ଆସିବ। ଆପଣମାନେ ପିନ୍ଧିଲା ପରେ 7ରୁ 21 ଦିନ ଭିତରେ ଆପଣଙ୍କ କାମଟି ହେଉଛି ନା ନାହିଁ, ସେହିସବୁ ତାବିଜ କାମ କରୁଛି ନା ନାହିଁ, ସେସବୁ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଯୋଗାଯୋଗ କରି ଅର୍ଡ଼ର କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।